Welcome back to my new vlog. Lakhia Bijay ବିଶ୍ୱାସ ବାବୁଙ୍କୁ ଆପଣ ସ୍ୱାଗତ କରୁଛି। ଆଜିର ଏକ ନୂଆ ବ୍ଲଗ୍କୁ ଆପଣ ଦେଖାଉଛି କି ଆଜି ମାମା ସୁଜିର କେକ୍ ବନେଇଛେ, ସୁଜି ଆଉ ମଇଦା ପକେଇକି ବନେଇଛେ। ଦେଖନ୍ତୁ କେମିତି ବନଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ତା ସହିତ ସେୟାର ମାରନ୍ତୁ। ଆସିବା ଦେଖିବା କ'ଣ କ'ଣ ବନେଇଛେ।
ନମସ୍କାର ସାଙ୍ଗମାନେ, ଆଜି ଏକ ନୂଆ ରେସିପି ବନାଉଛି, ସୁଜିର କେକ୍। ସୁଜିର କେକ୍ କେମିତି ବନାନ୍ତି? ଏଠି ନେଇଯାଇଛି ଦହି, ଏଠି ଚିନି ପାଉଡ଼ର କରିଦେଇଛି, ଏଠି କ୍ଷୀର, ଏଠି ମିଲ୍କ ପାଉଡ଼ର, ଏଠି ବେକିଂ ପାଉଡ଼ର, ଏଟା ବେକିଂ ସୋଡ଼ା। ଏଇ ଡବାରେ ସୁଜି 2 ଡବା ନେଇଯିବେ। ଦେଖନ୍ତୁ, ଏକୁ ଗ୍ରାଇଣ୍ଡର କରିଦେବା, ପାଉଡ଼ର କରିଦେବା ଏଥିରେ। ଦେଖନ୍ତୁ, ସୁଜି ପାଉଡ଼ର ହେଇଗଲା। ସେଥିରେ ମଇଦା ବି ଗୋଟେ ଡବା ଦେଇଦେବା। ଚିନି ଯେତେ ମିଠା ଖାଇବେ ସେଇ ଅନୁସାରେ ଦେବା। ଦହି ପକାଇଦେବା, ମିଲ୍କ ପାଉଡ଼ର ପକାଇଦେବା, କ୍ଷୀର ବି ପକାଇଦେବା। ଦେଖନ୍ତୁ, ଅଏଲ୍ ବି ଦେଇଦେବା, ରିଫାଇନ୍। ଟିକେ ଲୁଣ ପକାଇଦେବା, ତାପରେ ଗ୍ରାଇଣ୍ଡର କରିଦେବା। ଦେଖନ୍ତୁ, ଏତିକି ଲୁଣ ପକାଇଦେବେ, ତାକୁ ଗ୍ରାଇଣ୍ଡର କରିଦେବା। ଦେଖନ୍ତୁ, ସବୁ ଗ୍ରାଇଣ୍ଡର ହେଇଗଲା। ତାକୁ ଗୋଟେ ଜାଗାକୁ କାଢ଼ିଦେବା, ଅଧା ଘଣ୍ଟା ପାଇଁ ରଖିଦେବା। ସୁଜି ଯେହେତୁ ସେଠି ଫୁଲିବ, ଅଧଘଣ୍ଟା ରଖିଦେବା। ଜାଗାକୁ କରିଦେଇ ଢାଙ୍କି ରଖିଦେବା ଅଧଘଣ୍ଟା ପାଇଁ। ଦେଖନ୍ତୁ, ସୁଜି ତ ଫୁଲିଗଲାଣି, 30 ମିନିଟ୍ ହେଲାଣି। ମୁଁ ଏଠି ବସେଇ ଦୁଇଟା ଜାଗାରେ କରିମି, ଗୋଟେ ପ୍ରେସରରେ କରିମି ଆଉ ଗୋଟେ ହାଣ୍ଡିରେ କରିମି। ଦେଖନ୍ତୁ, ଏଥିରେ ଲୁଣ ଦେଇ ଦେଇକି ଗରମ ହେବା ପାଇଁ ବସେଇ ଦେଇଛି। ଏଠି ଦେଖନ୍ତୁ, ଷ୍ଟାଣ୍ଡ ରଖିଦେଇଛି। ପ୍ରେସରରେ ଆସନ୍ତୁ, ଦୁଇଟା ଜାଗାରେ କରିବା। ଏଥିରେ ରବର କାଟି ଦେଇଛି, ତା ହୁଇସିଲ୍ ବି କାଟି ଦେଇଛି। ତାପରେ ଦେଖନ୍ତୁ, କେକ୍ ଟିନେ ନ ବନେଇକି ଘରେ ଯେଉଁ ହାଣ୍ଡି ଅଛି ଛୋଟ ଛୋଟ, ସେଥିରେ ବନେଇ ହେବ। ଏଥିରେ ତେଲ, ମଇଦା, ଅଏଲ୍ ପେପର୍ ନ ଦେଇକି ତେଲ ଟିକେ ଦେଇଦେବା। ଏଥିରେ ତେଲ ଟିକେ ଦେଇଦେଇକି ତାକୁ ଘଷି ଦେଇକି ମଇଦା ତେଲ ଚାରିପଟେ ଲଗେଇଦେଲି। ସେଥିରେ ଦେଖନ୍ତୁ, ଏମିତି ମଇଦା ପକାଇଦେବେ, ଦୁଇଟା ଇଏର ଏମିତି ମଇଦା ପକାଇଦେବେ, ଏମିତି ଏମିତି ବୁଲେଇଦେବେ ଚାରିପଟେ। ଯାହା ବଳିଯିବ ମଇଦା ତାକୁ ବାହାରେ ପକାଇଦେବେ। ଏମିତି କରିକି ହାତରେ ତା ତଳେ ଯେମିତି ମଇଦା ନ ରହିବ। ଦେଖନ୍ତୁ, ଅଧଘଣ୍ଟା ହେଇଗଲାଣି, ବେଟରଟା ଫୁଲି ଯାଇଛି ସୁଜିଟା। ତା ଦେହରେ ଦେଖନ୍ତୁ, ଏସେନ୍ସ ଅଧ ଚାମଚ ପକାଇଦେବା। ଦେଖନ୍ତୁ, ଏ ଗୁଜୁରାତି ଗୁଣ୍ଡ ବି ଟିକେ ପକାଇଦେବା, ମିକ୍ସ କରିଦେବା। ଦେଖନ୍ତୁ, ବେକିଂ ପାଉଡ଼ର ଫୁଲ୍ ଚାମଚ, ହାଫ୍ ଟି ସ୍ପୁନ୍ ହେଉଛି baking soda, 1 tea spoon baking powder ଏଥିରେ ପକାଇକି କଲର୍ ବି ଅଛି, ରେଡ଼୍ କଲର୍, ଅରେଞ୍ଜ କଲର୍, ମୁଁ ଏ କଲର୍ ବି ଏଥିରେ ଆଡ଼୍ କରିଦେବା। ତାପରେ ମିକ୍ସ କରିଦେବା ସବୁ। ଦେଖନ୍ତୁ, ପୁରା ମିକ୍ସ କରିଦେଲା ପରେ ଦୁଇଟା ହାଣ୍ଡିରେ ଏଥିରେ କିଛି ଦେଇଦେବା, ଏଥିରେ କିଛି ଦେଇଦେବା ଆଣ। ଦେଖନ୍ତୁ, ଏଟାରେ ଟିକେ କରିଦେଇଛି, ଟିକେ ଗ୍ୟାପ୍ କରିଦେବା ଏଇଭଳିଆ। ତାପରେ ହାଣ୍ଡିରେ ବସେଇଦେବା। ଦେଖନ୍ତୁ, ପୁରା ଗରମ ହେଇଯାଇଛି। ଏଇଟାକୁ ଏ ହାଣ୍ଡିରେ ରଖିଦେବା। ଏଇଟା ବସାଇଦେଲେ ଆ ଉପରେ ରାଜମା ମାଡ଼ ଦେଇଦେବା।
ଦେଇଦେବା। ମିଡ଼ିୟମ୍ ଆଞ୍ଚରେ 35-40 ମିନିଟ୍ ବସେଇବା। ତାପରେ ଦେଖିବା ହେଇଛି ନା, ନହେଲେ 45 ମିନିଟ୍ ପର୍ଯ୍ୟନ୍ତ ଲାଗିବ। ଏଟାର ହାୱା ବାହାରିଯିବ ନା, ସେଥିପାଇଁ ଏଇଟା ମାଡ଼ ଦେଇଦେଇଛି। ଏ ହେଉଛି, ଚେକ୍ କରିବା 40 ମିନିଟ୍ ପରେ। 40-45 ମିନିଟ୍ ପରେ ଦେଖିଲା ବେଳକୁ କ୍ଲିନ୍ ହେଇଯାଇଛି, କେକ୍ ବନିକି ରେଡ଼ି ହେଇଯାଇଛି। ସେଟା ପ୍ରେସର୍, ଏଟା ହାଣ୍ଡିରେ ବସିଥିଲା, ଏଟା ବି ଦେଖନ୍ତୁ ହେଇଯାଇଛି। ପୁରା କ୍ଲିନ୍ ଆସୁଛି। ଥଣ୍ଡା ହେଲେ ଦେଖେଇବି କେତେ ସ୍ମୁଥ୍ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଦୁଇଟା ଯେଉଁ କେକ୍ ବନିଥିଲା, ଏଟା ପ୍ରେସରରେ, ଏଟା ହାଣ୍ଡିରେ ବନିଥିଲା। ଦେଖନ୍ତୁ ତ ଚାରି ଥଣ୍ଡା ହେଲା ପରେ ସବୁ ବାହାରି ଯାଇ ଚାରିପିଟି ଖୋଲି ଯାଇଛି। ଦେଖନ୍ତୁ, ଏଥିରେ ଉଚାଡ଼ିକି ଦେଖିବା। ଦେଖନ୍ତୁ କେତେ ସ୍ମୁଥ୍ ଅଛି। ଦେଖନ୍ତୁ, ଏଟା ବି କରିଦେବା। ଦେଖନ୍ତୁ କେତେ ସ୍ମୁଥ୍ ଅଛି। ଏଟା ହେଉଛି ସୁଜିର କେକ୍। ଦେଖନ୍ତୁ, ପୁରା ସ୍ମୁଥ୍ ଅଛି। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି। ଏଟା ବି ସେମିତି ପୁରା ସ୍ମୁଥ୍ ଅଛି। ଏଭଳି କେକ୍ ବନାନ୍ତୁ, ଛୋଟ ଛୁଆମାନେ ଭଲ ପାଇବେ। ବନେଇକି ଛୁଆମାନଙ୍କୁ ଖୁଆନ୍ତୁ। ଦେଖନ୍ତୁ, ଦୁଇଟା କେକ୍ ରଖିଦେବା, କେତେ ସୁନ୍ଦର ଦେଖାଯାଉଛି। ଛୋଟଟା ଆଗେ କାଟିକି ଖାଇବା, ବଡ଼ଟାକୁ ପଛରେ ଖାଇବା। ଏଟାକୁ ରଖିଦେବା। ଦେଖନ୍ତୁ, ଛୋଟଟା ଦେଖନ୍ତୁ ଏମିତି କାଟୁଛି। ଦେଖନ୍ତୁ କେତେ ଜାଲି ହେଇଛି। ଦେଖନ୍ତୁ କେତେ ସ୍ମୁଥ୍। ଦେଖନ୍ତୁ, ଦେଖନ୍ତୁ, ବଢ଼ିଆ ହେଇଛି। ଏଭଳି ବନାନ୍ତୁ। ସେଠାରେ ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ହାପି ଆସିଲା କେକ୍ ଖାଇବାକୁ। ଟେଷ୍ଟ କରୁଛି, କେମିତି ଲାଗୁଛି। ସ୍ମୁଥ୍ ଅଛି ନା?
ବହୁତ ଭଲ ଅଛି।
ଆଉ ଗୋଟେ ତାଟିଆରେ ବସେଇଥିନି ଜେଲି କେକ୍, ସେଇଠି ଅଛି। ଦେଖନ୍ତୁ, ଦେଖନ୍ତୁ, ଜେଲି କେକ୍ ଏମିତି ପିଟିଦେବ, ବାହାରି ପଡ଼ିବ। ହେଇ ବାହାରି ପଡ଼ିଲା, ଦେଖିଲା? ଦେଖ, ଦେଖନ୍ତୁ, ବସେଇଥିଲି ଚାରିଟି ଜେଲି କେକ୍ଟେ। ମିଠା ହେଇଛି, ବଢ଼ିଆ ହେଇଛି। ଦେଖନ୍ତୁ କେମିତି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି କେକ୍, ଜେଲି କେକ୍ଟା। ଟେଷ୍ଟ ବି ଭଲ ଅଛି ନା? ମାମୁଁ?
ଭଲ ହେଇଛି ମାମା।
ଭଲ ହେଇଛି। ଦେଖନ୍ତୁ ତା କେମିତି ଟୁକୁରା ଟୁକୁରା କରିସାରିଲାଣି, ପିସ୍ ପିସ୍। ତାକୁ ରଖି ପରେ ଏ କେକ୍ ଖାଇଲାଣି।
ସାଙ୍ଗମାନେ, ଆଜି ପାଇଁ ଏତିକି। ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ, ବାଏ ବାଏ।